ହାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଦହିବରା ତିଆରି କରିବା। ମୁଁ ଦହିବରା ତ ତିଆରି କରିଦେଇଛି, ଆପଣଙ୍କୁ ବି ରେସିପି ଦେଇ ଦେଇଥିଲି। ଆଜି ଦେଖନ୍ତୁ, ଦହିବରା କରିଦେଇଛି ପିଲାମାନଙ୍କ ପାଇଁ, ଛୁଆ ଖାଇବେ ବୋଲି ତାଙ୍କ ଲାଗି ରେଡ଼ି କରିଦେଲି ଦହିବରା। ଆଉ ଅଂଶୁ ତ ଖାଲି ଏଫାକ ସେଫାକ ହେଉଛି, ମମି ଶୀଘ୍ର ଶୀଘ୍ର ବନା, ଖାଇବେ।
ମୁଁ
କେମିତି କ'ଣ ହେଇଛି ଦହିବରାଟା?
ମତେ ଆଗେ ଦିଅ।
ଦହିବରା ରେସିପି ଦେଇ ଦେଇଥିଲି ମୁଁ, ସେଇ ନେଇକି ଆଉ ଦହିବରାର କିଛି ଦେଲିନି, ମାନେ ରେଡ଼ି କରିଦେଇଛି। ଦେଖନ୍ତୁ କେମିତି କ'ଣ ହେଇଛି ଦହିବରାଟା।
ଥଣ୍ଡା ହେଇଯାଉ।
ଆଉ
ମୁଁ ଗରମ ଗରମ ଖାଇଦେବି।
ଅଂଶୁ ଖାଲି ବାରମ୍ବାର ପଚାରୁଛି, ମମି ସଇଲା କି, ସଇଲା କି? ତାକୁ ଭାରି ଦହିବରା, ଝିଅକୁ କ'ଣ ତାକୁ କ'ଣ ଭାରି ପସନ୍ଦ ଦହିବରା ଦୁଇ ଜଣଙ୍କୁ। କେମିତି କ'ଣ ହେଇଛି ଦେଖନ୍ତୁ। ଯେହେତୁ ମୋର ଉପବାସ ଆଜି, ଅଂଶୁ କହୁଥାଏ, ମମି ତୁମେ ତ ଖାଇବନି, କାହିଁ କରୁଥିଲ? ମୁଁ କହିଲି, ମୁଁ ନ ଖାଇନି, ତୁମେ ଖାଇବ ନା?
ମସ୍ତ ଦେଖାଉଛି।
ଆଉ ଏମିତି ଦହିବରା ଆଉ ଚାଟ୍ ଓଡ଼ିଶାରେ ତ ଆମର ଫେମସ୍।
ମସ୍ତ।
ଆଉ ମୁଁ ତ ଏମିତି ବି ଛୁଆ ଭଲ ପାଆନ୍ତି, ମୁଁ ଅଧବେଳେ ଦହିବରା ସେମାନଙ୍କୁ କରିକି ଦିଏ। ଦେଖନ୍ତୁ, ଅଂଶୁ ମାଗିଲା, ମୁଁ କହିଲା, ମମି ମୋତେ ଆଗେ ଦିଅ ଦହିବରା।
ଦହିବରା ଭଲ ହେଇଛି? ହଁ। ହଁ, ତୁ ସିନା ସ୍ପୁନ୍ ଆଣି ଖାଇଥାନ୍ତ, ନୁଡୁଲ୍ସ ସ୍ପୁନ୍ରେ ଖାଇନେ ସେ କୋଉଠି ଭଲ ଖାଇହବ? ଦହିବରା ଭଲ ହେଇଛି ନା ଅଂଶୁ? ସେ ତା ଟାଟି ଆସ ଖାଇସାରିଲୁ। ହୁଁ। ଦହିବରା କରିଦେଇ ସାରିଲିଣି, ସନ୍ଧ୍ୟା ହେଇଗଲାଣି। ଯାଉ ଝାଡ଼ୁଟା ଶୀଘ୍ର ଶୀଘ୍ର ମାରିଦିଏ, ସନ୍ଧ୍ୟାରେ ବି ଆଜି ମୋର ଉପବାସ, ଚତୁର୍ଦ୍ଦଶୀ ଉପବାସ। ମାନେ କରିକି ଦେଇସାରିଲି, ସନ୍ଧ୍ୟା ହେଲାଣି, ମୁଁ ଦେଇସାରେ। ସବୁବେଳେ ଝଗଡ଼ା ଲାଗୁଛ ମୁଁ ଦେଖୁଛି। ଏଇ ଦେଇକିନି କିଏ ଆଇଲେ? ସୁନୁ ଆଇଲେ କି? କ'ଣ ନେଇକି ଆସିଲେଣି? ଗୋଟେ ବେଗ୍ ଭିତରେ କ'ଣ ପୁରେଇକି ଆଣିଛନ୍ତି? ଏଟା କ'ଣ ବେଗ୍ ଭିତରେ? ଠାକୁର ଘରେ ଠାକୁର ଫୁଲଟା ଆଗେ, ଫୁଲଟା ଆଗେ ରଖ। ଆଗେ ଫୁଲ ନ ରଖିକିଣି ସେ ବକ୍ସଟା, ସେଟା କ'ଣ ଅଛି ତା ଦେହରେ? ଆଉ ଜଣଙ୍କୁ ଦେଖ। ଆଁ, କେକ୍ ଦେଲେ ତ କେକ୍ ଦିବାଲେ କିଏ ମିଠା ଦିଅନ୍ତି? ଆଗେ ଝିଅମାନେ ବାହାର କରନ୍ତି। ଆଜି ମୋତେ ସକାଳେ କହୁଛି, ଯେକୌଣସି ଜିନିଷ ଯାହା କରିବ ଆଗେ ଝିଅକୁ ଦବ, ମୁଁ ଘରର ଲକ୍ଷ୍ମୀ। ର ର ର ର, ଦାଡି ବେଗ୍ ରଖନ୍ତୁ। ର ର, ଦାଡି ବେଗ୍ ରଖନ୍ତୁ। ତାପରେ କ'ଣ କ'ଣ ଦେଖନ୍ତୁ, ଆନା ଗଲେ ନା ଗଲେ ଦି ଜଣ ଯାଅ। ଆରମ୍ଭ ହେଇଗଲା ଆମର ରଣଯୁଦ୍ଧ। ମାନେ ଦି ଜଣ ଯାହା ହଉଛନ୍ତି, 10ଟା ଛୁଆ ଘରେ ଥିଲେ ଏମିତି ହେବେନି। ହଁ, ତୁମେ ଦିଟା ତ ବେଶୀ ଇଏ ଦେଖଉଛ। ଆଦେହରେ କ'ଣ ଥିବ? କେକ୍ ନା ଶୁନୁ? କେକ୍ ଏତେ ଏଟା କେକ୍। କେକ୍ ଦେଲେ, କେକ୍ କେକ୍। ଟୁନିଆ କ'ଣ କହୁଥିଲା, ଚକୋଲେଟ୍ ଫକଲେଟ୍ ଦେ ବୋଲି, କେକ୍ କହୁଛ। କେକ୍ ହେଇନ। ହୁଁ, ଚକୋଲେଟ୍। ଆଉ ତୁମେ କହୁଥିଲ କେକ୍। ଏଇଟା କ'ଣ ଦେଇଛନ୍ତି? ଏଇଟା ଚକୋଲେଟ୍ ନା ମିଠା ଦେଲେନି କି? ଓହୋ। ଭଲ ଦେଇଛି। ହଉ, ହଁ, କ'ଣ ସେଟା ଦେଇଛନ୍ତି? ଚିକିଟା ବାଦାମର ଯୋଉ ଇଏ ତ ଚିକି, ହଁ, ବାଦାମର ଇଏ।
ଏଥିରେ ଚିପ୍ସ, ଭେଲ, ସେଉ।
ଏଟା କ'ଣ ଥିବ ତା ଦେହରେ? କି ସୁଇଟ୍ସ?
ରହିଥା ମା।
ସୁନୁ, ଏଟା କି ସୁଇଟ୍ସ ରେ? ଖୋଲ ଦେଖିଆ ନା ରେ।
ସ୍ପେଶାଲ ସୁଇଟ୍ ଏଇଟା, ଦିୱାଲି ସ୍ପେଶାଲ ସୁଇଟ୍।
ଦିୱାଲିର ଦେଖିଆ।
କଣ ହେଇଥିଲା?
ଏଟା ସୁଇଟ୍ ସୁଇଟ୍ ହେଇଥିବ। ଇଲୋ, ବଢିଆ ହେଇଛି ଲୋ, ବହୁତ ସୁନ୍ଦର ଦେଖାଯାଉଛି।
ଦିୱାଲି ନୁହଁ।
ଆଁ।
ଏଇଟା ହିଁ ଦିୱାଲି, ଆଉ କଣ? ଦୀପାବଳି ମାନେ ଦୀପରେ।
ଦୀପଟା ସେ ଦିୱାଲି କହୁଛି।
ଏଇଟା ସେଇ ଦୀପ।
ହୁଁ, ବଢିଆ ହେଇଛି। ଦୀପ ଲଗା ହବ ଆମର ଦିୱାଲିରେ ଆଉ।
ଭଲ ହେଇଛି ନା?
କିନ୍ତୁ ବଢିଆ ହେଇଛି, ଭାରି ପସନ୍ଦ ହେଇଛି ମତେ ଏଇଟା।
ଏଇଟା
ଯେତେ ଜାଣିଛ ସବୁଠାରୁ ପସନ୍ଦ ଏଇଟା। ବହୁତ ବଢିଆ ହେଇଛି। ହଁ, ଦିଟା ଦେଇଛନ୍ତି।
ମାନେ।
ବକ୍ସ।
ହଁ, ଭଲ ଲାଗୁଛି। ରଖିଦିଅ, ରଖିଦିଅ, ପଡ଼ିବ ନେଇ ହେଇଯିବ। ତା ଦେହରେ ଷ୍ଟୋନ୍ ଟାଇପ୍ର ଦେଇଛନ୍ତି ନା?
Stone type.
Glitter, glitter.
ହୁଁ, ବଢ଼ିଆ ଦେଇଛନ୍ତି।
ମମି, ମମି, ଦେଖ, ଏଥିରେ ପକେଇ ମୁରକୁଲ ନାହିଁ ନା, ସେଗୁଡ଼ା ପକେଇ ଚିପ୍ସ, ଭେଲ, ସେବ।
ତା ଭିତରେ କ'ଣ ଅଛି? ତା ଭିତରେ ଚକୋଲେଟ୍ ନା କ'ଣ?
ଏଇଟା କ'ଣ ଅଛି ଦେଖିବା।
ହଁ, ଝିଅ ସବୁ ଜାଣିପାରୁଛି କୋଉଠି। ଆଁ, ତୁମର ଦିମାଗ ଅଛି? ହଁ, କି ଦିମାଗ ଲୋ ତୋର!
ଦିମାଗ ଅଛି।
ଓ, ଭାରି ଦିମାଗ ବାଲିଟା ଆଉ। କହିଲା ମୋର ଦିମାଗ ଅଛି।
ଏଟା ତ ମିଠା ପକା।
ଏଟା କ'ଣ ଦେଖିଆ? ମିଠାଟା କି?
ଡିଜାଇନଟା ବାହାର।
ବଢିଆ। ଦେଖେ, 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 ମିଠାଟା, ମିଠାଟା।
ରହିଥା।
ମିଠାଟା ଭଲ ହେଇଛି। ବଢିଆ ହେଇଛି।
ଏଟା ଦେଖ, ଏଟା ଦେଖ, ଭଲ ଲାଗୁନି?
ହୁଁ, ଭଲ ହେଇଛି ଲୋ।
ମତେ ଖାଲି ଏଠି ଭଲ।
ଏଠି କଣ କଣ ଲେଖା ହେଇଛି ପଢେ।
ସେଟା
ଗୋଲାପ ଫୁଲ ବି ପଡ଼ିଛି ଏ ମିଠାରେ।
ଆଁ?
ଗୋଲାପ ଫୁଲ।
ଓ, ସେଦିନ ମୁଁ ଗୋଟେ ଭିଡ଼ିଓରେ ଛାଡ଼ିନଥିଲି ଗୋଲାପ ଫୁଲ ପାଖୁଡ଼ା?
ଫୁଲ
ମୁଁ କେବେ ଦେଖିନଥିଲି ରେ ବାବା। ଏଟା ଖୋଳଟା ନା ଡବାଟା ନା କ'ଣ ସେଟା ଗୋଟେ ଡବା?
ଏଟା ଗୋଟେ ବକ୍ସ ଟାଇପର ହେଇଛି, ବକ୍ସ ଭିତରେ ଏଟା।
ଓହୋ, ମୁଁ କହୁଛି ସେଟା ଡବାଟେ ଦେଇଛନ୍ତି, ବକ୍ସ ଭିତରେ ଦେଇଛନ୍ତି ନା?
ଏଟା କଣ?
ତା ଭିତରେ ବା କ'ଣ ଦୀପ ବା, ଦୀପଟା ଲାଗେ ନା?
ଦୀପଟା ଇଏ।
ହୁଁ, ଏଇଟା ବି ଭଲ ଦେଇଛନ୍ତି, ଭଲ ଦେଇଛନ୍ତି। ଆରଥର ଡ୍ରାଇ ଫ୍ରୁଟ୍ସ ଦେଇଥିଲେ ନା?
ହଁ।
ଏଥର ଏଥିରେ ଚକୋଲେଟ୍ ଗୁରା ନା?
ହଁ, ମୋ ପକେ।
ଚକୋଲେଟ୍, ମିଠା।
ଏଟା ଚିପ୍ସ।
ଭଲ ଦେଇଛନ୍ତି ନା ସୋନୁ?
ଭଲ ଦେଇଛି।
ଆଉ ସେ ବ୍ୟାଗଟା ଭଲ ହେଇଛି, ମାଟ୍ରିକ୍ସ।
Matrix bag.
ଭଲ ହେଇଛି।
ଏଇଟା ହେଇଗଲା sweet box. Okay.
Okay.
Sweet box, Deepam.
Deepam.
Chocolate.
Coca coca ନାନା ନାନା ନାନା।
ଚିକି।
ଆଉ ଭଲ ଦେଇଛନ୍ତି।
ତାଲା।
ଇଏ ସବୁ ଛୁଆଁ ଖାଦ୍ୟ ଆସିଯାଇଛି ଆମର ଆଉ ଚକୋଲେଟକୁ।
ମୁଁ ଗୋଟେ କଥା ବୁଝିପାରୁନି, ଚିକିଟା ଦେହ ପାଇଁ ଥାଏ, ଏଇଥିରେ ପକେଇଲା ମୁରକୁଲୁ, ଚିପ୍ସ, ଭେଲେ, ସେବ।
ଆଉ ତୁ କ'ଣ ଏ ଡ୍ରେସଟା କ୍ରିକେଟ ଖେଳାଳି ଡ୍ରେସ୍ ପିନ୍ଧେଇଛି ଆଜି?
ଆଜି କ୍ରିକେଟ।
କଣ ତାର ସ୍କୁଲ? ହଁ, ବିରାଟ କୋହଲି।
ବିରାଟ କୋହଲି।
ଖେଳ। ହୁଁ।
ବିରାଟ କୋହଲି।
ହଉ ହଉ, ପାଠ ପଢ।
ବିରାଟ କୋହଲି।
ହଁ, ବିରାଟ କୋହଲି।
ବିରାଟ କୋହଲି ଦିୱାଲି ଖେଳୁଛନ୍ତି ବିରାଟ କୋହଲି।
ସେ ଯୋଉ ଇଏ ବସନ୍ତ ଚତୁର୍ଥୀ ନା ଆଜି, ଛୋଟ ଦୀପାବଳି ବୋଲି।
ଛୋଟ ଦୀପାବଳି।
ବାଣ ଫୁଟା ହବ।
ମୁଁ କହୁଛି ଛୋଟ ଦୀପାବଳି ଟିକେ।
ହଁ, ସେମାନେ କ'ଣ ଦେଇ ଦେଇ ଗଲେ ସିନ୍ଦୁର, ହଳଦୀ ଆଉ ମିଠାଟିଏ ଆଉ ମିକ୍ସଚର, ହରିଶ ଦେଇ ଦେଇ ଯାଇଛନ୍ତି।
ତଳେ ଡାକୁଛନ୍ତି।
ଆଜି ବି ଧନ୍ତିରା ନା?
ବାଣ ସବୁ ରେଡି କରୁଛନ୍ତି।
ମୁଁ ଆଜି ଝିଅ ନାହିଁ।
ଆପାର୍ଟମେଣ୍ଟ ତରଫରୁ।
ଆପାର୍ଟମେଣ୍ଟ ହଉ, ଯିବା ତଳେ।
ଛୋଟ ଦୀପାବଳି।
କାଲି ତ ବହୁତ ବାଣ ଫୁଟେଇବେ ନା?
କାଲି ସମସ୍ତେ ତ ସେଟା ଅଲଗା, ଆଜି ଏଥିରେ ଛୋଟ ଦୀପାବଳି ଆଜି ଆପାର୍ଟମେଣ୍ଟ।
ହଉ।
ଏଟା ନେକେଟ ଆଉ ଗୋଟେ ବାଇଆ ନୁହଁ, ଏବେ ନେକେଟ ଆସିଲା।
ଯିବା ଚାଲ, ଡାକିବ।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ହଁ, ତୁ ଯା ଆଗେ, ତୁ ଆଗେ ପଳା।
ଯିବାର।
ର ର, ଦାଡି ଗଲେ ଯିବ ସମସ୍ତେ।
ରାଗ ମାରୁଛି।
ହଉ। ବଢ଼ିଆ ଦେଖାଯାଉଛି। ଆମର ଲାଇଟ୍ ଲାଗିନି, ଲାଗିବ। ସୋନୁ ତ ଆସିଲେ ଏଇଖିଣା। ଦିୱାଲି ପାଇଁ ସବୁ ଲାଇଟ୍ ଲଗେଇ ଦେଇଛନ୍ତି। ଆମର ଲାଇଟ୍ ଲାଗିନି, ଲଗେଇବୁ। ସୋନୁ ଆସିଲେ ଏଇଖିଣା ଲାଗିବ। ଆଉ ଏଠି କିନ୍ତୁ ବହୁତ ବଢ଼ିଆ ଲାଇଟ୍ ଲଗାନ୍ତି।
ହାପି ଦିୱାଲି। ଖୁସି ଡରି ପୁରା ଏକା ଛାନିଆ ହେଇ ପଳଉଛୁ। ଚାଲ, ଏବେ ତଳକୁ ଯିବା।
ଏତେ ସାରା ବାଣ ତଳେ ସମସ୍ତେ ମିଶିକିନି ଫୁଟଉଛନ୍ତି। ଆଉ ଆମ ଯେତିକି ସବୁ ଆମ ଆପାର୍ଟମେଣ୍ଟରେ ଯେତିକି ସବୁ ବୋମା ଥିଲେ, ସମସ୍ତେ ଯାଇକି ସବୁ ତଳେ ସେମାନେ ସବୁ କହିଥିଲେ ତଳକୁ ଆସ, ତଳକୁ ଯାଇ ଆମେ ସମସ୍ତେ ବାଣ ଫୁଟେଇଲୁ। ମୁଁ ତ ପଳେଇ ଆସିଲି। ମୋତେ ଏଇ ସେ ଯେଉଁ ଭଲ ଲାଗେନି ଏସବୁ ବାଣ ଫାଣ ଇଏ, ତଥାପି ମୋତେ ଏଇ ଯେଉଁ ୱିକେଟ୍ଟା ଲଗେଇଛନ୍ତି, ସେଇଟା ମୋତେ ଭାରି ପସନ୍ଦ। ସେଇଟା ମୁଁ ଦେଖିକି ପଳେଇ ଆସିଲି। ସୋନୁ ହରିଆ ବହୁତ ସମୟ ସେ ତଳେ ସବୁ ରହିକିନି ବାଣ ଫୁଟେଇଲେ, ଇଏ କଲେ, ମୁଁ ପଳେଇ ଆସିଥିଲି। ଆଉ ଛୁଆ ତ ବହୁତ ଏନ୍ଜୟ କରିଥିଲେ। ଏମାନେ ତ ମାନେ ଆଜି ଦିୱାଲି ନୁହଁ, କିନ୍ତୁ ସେମାନେ ଆଜି ଦିୱାଲି ବହୁତ ମନଉଛନ୍ତି। ଆଉ ଦିୱାଲି ହେଲା କାଲି, ସେ କିନ୍ତୁ ଆଜିଠୁ ତାଙ୍କର ଗୋଟେ କ'ଣ ସେଟା ତ କହୁଥିଲେ, ସେଇଟା ମାନେ ଧନ୍ତିରା ତ ଆଜି, କିନ୍ତୁ ଧନ୍ତିରା ତାପରେ ସେମାନେ ଗୋଟେ କ'ଣ ଆଜି ତାଙ୍କର ମନାନ୍ତି ଗୋଟେ ସେଇ କରିକିନି ସେ ବାଣ ଫାଣ ଆଜିଠୁ ଷ୍ଟାର୍ଟ କରିଦେଲେ। ଗୋଟେ ଦିନ ଆଗରୁ କ'ଣ, 5-6 ଦିନ ଆଗରୁ ସେମାନେ ଆରମ୍ଭ କରିଦିଅନ୍ତି ଷ୍ଟାର୍ଟ, କିନ୍ତୁ ଆଜି ବହୁତ ବାଣ ସେମାନେ ଫୁଟାନ୍ତି। ଆଉ ଦିୱାଲି ଦିନ ତ ବାବା ସେ ତ ଆରମ୍ଭ କରିଦେବେ, 4ଟା ବେଳକୁ ଆରମ୍ଭ ହେବ ବାଣ ଫୁଟା ଯେ ରାତି ସାରା ଚାଲିଥିବ, ଶୋଇ ହୁଏନି। ଆଉ କିନ୍ତୁ ମୋତେ ବେଶୀ ପସନ୍ଦ ଥିଲା ୱିକେଟ୍ଟା। ସେମାନେ ଯେଉଁ ବାଣ ଭିତରୁ ଏଇ ୱିକେଟ୍ଟା ମୋର ବେଶୀ ପସନ୍ଦ। ଆଉ ମୁଁ ସୋନୁ ଯେତେବେଳେ ବାଣ ଆଣନ୍ତି ନା କାହିଁକି, ମୁଁ ସବୁବେଳେ କୁହେ ୱିକେଟ୍ଟେ ନେଇକି ଆସିବ, ମୋତେ ଭାରି ପସନ୍ଦ ଏଇଗୁଡ଼ା। ନା ସେ ଫୁଟିବନି, କିଛି ହେବନି, ବାସ୍ ଏମିତି ଝରଝର ହେବ, ଭଲ ଲାଗେ। ଆଉ ସେ ଯେଉଁ ଇଆଡ଼ୁ ସିଆଡ଼ୁ ବାଣ ଯେଉଁ ଆବାଜ କରେ, ମୋତେ ଭଲ ଲାଗେନି। ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଥିଲେ ଏଠି ଫୁଟେଇକିନି। ଆଉ ଦେଖନ୍ତୁ କେମିତି କ'ଣ ଫୁଟଉଛନ୍ତି, ଆପଣଙ୍କୁ ଦେଖାଉଛି। ଗୋଟେ ଦିନ ଆଗରୁ ସେ ଷ୍ଟାର୍ଟ କରିଦେଇଛନ୍ତି କେମିତି ସବୁ ବାଣ ଫୁଟେଇବା। ଆଉ ସୋନୁ ତ ପୁରା ଏକ୍ସାଇଟେଡ଼ ବାଣ ଫୁଟେଇବା। ସୋନୁ କ'ଣ, ପୁଅ କ'ଣ, ଏମାନେ ବାଣ ଫୁଟେଇବା ପାଇଁ ପୁରା ଗୋଟେ ଦିନ ଆଗରୁ ପ୍ଲାନିଂ କରିଦେଇଥିଲେ କେମିତି କ'ଣ ଫୁଟେଇବେ ବୋଲି। ଦେଖନ୍ତୁ, ବହୁତ ବାଣ ଫୁଟିଛି ସେଦିନ। ତା ପରଦିନ ତ ପୁଣି ଆହୁରି ମାନେ ଏତିକି ଫୁଟିଛି, ତା ପରଦିନ ରାତି ସାରା ସେମାନେ ବାଣ ଫୁଟେଇବେ, ଶୋଇ ଦିଅନ୍ତିନି ଘରେ। ମାନେ ଏତେ ଜୋର ମାନେ ଆବାଜ ସବୁଆଡ଼େ ଯେ ମାନେ ରାତି ସାରା ତାଙ୍କର ଚାଲିଥିବ ବାଣ ଫୁଟା, ଡେକ୍ ଲଗେଇ ଦେଇକି ବାଣ ଫୁଟେଇବେ। ଏମାନେ ଯେକୌଣସି ଫଙ୍କସନ୍ କରନ୍ତି ନା କାହିଁକି, ଭଲ କିଣି ଫଙ୍କସନ୍ ମାନେ ଏନ୍ଜୟ କରିକି ଫଙ୍କସନ୍ କରନ୍ତି। ଯେକୌଣସି ତାଙ୍କର ଯେଉଁ ପର୍ବ ହୁଏ, ସେମାନେ ବହୁତ ଫୁଲ୍ ଏନ୍ଜୟ କରନ୍ତି। ଆଉ ଫ୍ୟାମିଲି ସହିତ ସେମାନେ ବହୁତ ଏନ୍ଜୟ କରନ୍ତି। ଆମେ ସମସ୍ତେ ତଳେ ଯାଇ ଠିଆ ହେଇଥିଲୁ।